ତ ମୁଁ ଆଜି ଆପଣମାନଙ୍କ ପାଇଁ ହେଲ୍ଥ କାର୍ଡ଼ କେମିତି ଆମ ନିଜ ମୋବାଇଲରେ ବନେଇ ପାରିବା, ଫ୍ରିରେ ବନେଇ ପାରିବା, 0 ରୁପିରେ ବନେଇ ପାରିବା, ସେଇ ଭିଡ଼ିଓଟା ଅପଲୋଡ଼ କରିବି, ଯାହାକୁ ଆପଣମାନେ ଦେଖି ନିଜ ନିଜ ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ନିଜ ପରିବାରରେ ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କର ମଧ୍ୟ ହେଲ୍ଥ କାର୍ଡ଼ ବନେଇ ପାରିବେ ବିଲକୁଲ ମାଗଣାରେ। ଆଉ ସାଇବର କ୍ୟାଫେକୁ ଯାଇ 50, 60, 70, କେଉଁଠି 100, କେଉଁଠି 150 ମଧ୍ୟ ନେବାର ମୁଁ ଶୁଣିଛି। ତେଣୁ ଆପଣମାନେ କେଉଁଠିକି ଯିବାର ନାହିଁ। ଏଇ ନିଜ ଫୋନ୍ ମାଧ୍ୟମରେ ମୁଁ ଆଜି ଯେଉଁଭଳି ଭାବରେ ପ୍ରୋସେସଟି କହିବି, ସେଇଭଳି ଭାବରେ ତୁମେମାନେ ଆପ୍ଲାଏ କରିବ। ଆଉ ଭିଡ଼ିଓଟାକୁ ସ୍କିପ୍ କରି ଦେଖିବେ ନାହିଁ। ମନେ ରଖ, ଭିଡ଼ିଓଟାକୁ ସ୍କିପ୍ କରି ଦେଖିଲେ କିଛି ବି ବୁଝିପାରିବ ନାହିଁ। ପୁରା ଭଲ ଭାବରେ ଧୀରେ ଧୀରେ ବସି ସବୁ ଦେଖିବ, ସବୁ ଷ୍ଟେପ୍ ଧୀରେ ଧୀରେ ଭାବେ କଣ୍ଟିନ୍ୟୁ କରିବ, ତାପରେ ତୁମେମାନେ ଜାଣିପାରିବ। ସ୍କିପ୍ କଲେ ତୁମେମାନେ ଦେଖିପାରି ବୁଝିପାରିବ ନାହିଁ। ପଛରେ ମୋତେ କମେଣ୍ଟ କରି କହିବେ କି ଇଏ କିଛି ଜାଣିନାହିଁ, କିଛି କରିପାରୁନାହିଁ, କିଛି ଜାଣିନାହିଁ ମୋବାଇଲ ବିଷୟରେ, ଖାଲି ଆମକୁ କହୁଛି ଏମିତି ସେମିତି। ତ ଦୟାକରି ପ୍ଲିଜ୍ ସେମିତି କରନ୍ତୁ ନାହିଁ। ଆଉ ଗୋଟେ କଥା, ତୁମେମାନେ ଆସୁଛ, ଦେଖିକି ପଳେଇ ଆସୁଛ। ତ ସର୍ବପ୍ରଥମେ କ'ଣ କରିବ? ଏଇଭଳି ଭିଡ଼ିଓ ପାଇବା ପାଇଁ ତୁମେମାନେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ଉପରେ ପ୍ରେସ୍ କରିକି ରଖିଦିଅନ୍ତୁ। ତା ଫଳରେ କ'ଣ ହେବ ନା, ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଗୁଗୁଲକୁ ଯିବା ବା କ୍ରୋମ୍କୁ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ପ୍ରଥମେ ଗୁଗୁଲ ବା କ୍ରୋମ୍କୁ ଯାଇକି ସର୍ଚ୍ଚ କରିବେ ହେଲ୍ଥ କାର୍ଡ଼, ନହେଲେ ହେଲ୍ଥ ଆଇଡି ସର୍ଚ୍ଚ କରିବେ। ସରି ସାଙ୍ଗମାନେ, ଭୁଲ କଲି, ହେଲ୍ଥ ଆଇଡି ସର୍ଚ୍ଚ କରିବେ। ହେଲ୍ଥ ଆଇଡି ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ଲେଖା ହେଇଥିବ healthid.com। healthid.com, ସେଇଥି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ଆସିବ ନା, ଲେଖା ହେଇଥିବ "Create your health ID now", ଯେଉଁଟା ବକ୍ସ ଭିତରେ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲେଖା ହେଇଥିବ, ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଜେନେରେଟ୍ ଭାୟା ଆଧାର, ମାନେ ଯାହାର ଆଧାର କାର୍ଡ଼ ସହିତ ନମ୍ବର ଲିଙ୍କ୍ ଅଛି, ସେ ତାରି ଉପରେ କ୍ଲିକ୍ କରିସାରିଲା ପରେ ସେ ଆପେ ଆପେ ସବୁ ପ୍ରୋସେସ୍ ହେଇଯିବ। ତୁମେ କିଛି କରିବ ନାହିଁ, ସେ ଆପେ ଆପେ ପ୍ରୋସେସ୍ ହେଇଯିବ। ଯାହାର ଆଧାର କାର୍ଡ଼ ସହିତ ନମ୍ବର ଲିଙ୍କ୍ ନାହିଁ, ମୁଁ ଆଜି ସେଇମାନଙ୍କ ପାଇଁ ହିଁ ଭିଡ଼ିଓଟା ବନେଇଛି। ଯାହାର ଆଧାର କାର୍ଡ଼ ସହିତ ନମ୍ବର ଲିଙ୍କ୍ ନାହିଁ, ସେମାନେ କେଉଁଭଳି ଭାବରେ ହେଲ୍ଥ କାର୍ଡ଼ ବନେଇ ପାରିବେ, ସେଇଟାକୁ ସେଇମାନଙ୍କ ପାଇଁ ହିଁ ବନେଇଛି। ପ୍ରଥମେ କ'ଣ କରିବେ ନା, ଜେନେରେଟ୍ ଭାୟା ଆଧାର, ତା ଉପରେ କ୍ଲିକ୍ କରିବେ ନାହିଁ। ଜେନେରେଟ୍ ଭାୟା ଡ୍ରାଇଭିଂ ଲାଇସେନ୍ସ, ତା ଉପରେ ବି କ୍ଲିକ୍ କରିବେ ନାହିଁ। ଲେଖା ହେଇଛି "I don't have any IDs" ଲେଖା ହେଇଛି ନା, ତା ତଳେ ଯେଉଁ କ୍ଲିକ୍ here ଲେଖା, ତା ଉପରେ କ୍ଲିକ୍ କରିବେ। ଲେଖି ସାରିଲା ପରେ ଏଣ୍ଟର ମୋବାଇଲ ନମ୍ବର ଆସିବ। ଏଣ୍ଟର ମୋବାଇଲ ନମ୍ବର ପରେ ନିଜର ମୋବାଇଲ ନମ୍ବର ଦେଇଦେବେ। ଦେଇ ସାରିଲା ପରେ ଲେଖା ହେଇଛି, ତା ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଲେଖା ହେଇଥିବ "I agree". I agree ଉପରେ କ୍ଲିକ୍ କରିବେ। ସେ ଯେଉଁ ବକ୍ସ ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତା ତଳକୁ ପଡ଼ିବେ, ସିଏ ଦେଖାଇଥିବ "I am not a robot", ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବ, ତା ପାଖରେ ତଳକୁ ଲେଖା ହେଇଛି ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ତ କ'ଣ କରିବ ନା, ଆପଣ ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବରକୁ ଗୋଟେ OTP ଧଡ଼ାଙ୍କିନା ଯିବ, ଧଡ଼ାଙ୍କିନା ଯିବ। OTP ଦେଇସାରିଲା ପରେ ତାପରେ କ'ଣ କରିବ ନା, ଦେଖିବ ତାପରେ ପେଜ୍କୁ ପଳେଇ ଆସିବ ତୁମର ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଆଉ ଲାଷ୍ଟ ନେମ୍। ଫାଷ୍ଟ ନେମ୍ ଜାଗାରେ ତୁମର ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି, ସେ ନେମ୍କୁ ପକାଇବ। କୁମାର ଯଦି ମିଡ଼ିଲ୍ ନେମ୍ ମାନେ କୁମାର ଯଦି ତୁମ ନାଁରେ ଥିବ, କୁମାର ଲେଖିବ। ଲାଷ୍ଟ ନେମ୍ ମାନେ ତୁମର ଯେଉଁ ଟାଇଟେଲଟା ଥିବ, ଲାଷ୍ଟ ନେମ୍ଟା ଲେଖିଦେବ। ଲେଖିଦେଇ ସାରିଲା ପରେ ତା ତଳକୁ ଆସିବ, ଲେଖା ହେଇଥିବ year, month and day। Year ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଠି ତୁମେ ଡାଇରେକ୍ଟ ଇୟର୍ରେ କ'ଣ କରିବ ନା, ତୁମ କ୍ଲିକ୍ ବୋର୍ଡ଼, ତୁମ ଯେଉଁ ଟାଇପିଂ ବୋର୍ଡ଼ ଅଛି, ତାପରେ ତୁମର ଯେତିକି ମସିହା, ଧର 2002, 2003 ଯାହା ଥିବ, ସେଇଆକୁ ତୁମେ ପକାଇଦେବ। ମୁଁ ଏଠି 2003 ଅଛି, ମୁଁ ପକାଇ ଦେଉଛି। 2003 ପକାଇଦେଲି। 2003 ଅପସନ୍ରେ ଆସିଗଲା, ତାପରେ କ୍ଲିକ୍ କରିଦେଲି, ରହିଗଲା। ତାପରେ ମନ୍ଥ। ମନ୍ଥ ତୁମର କେଉଁ ମାସ ଥିବ? 5 ମାସ, 5 କ୍ଲିକ୍ କରିଦେବ। ତାପରେ ସେଠି ଆପେ ଆପେ ପଳେଇ ଆସିବ। 5 ହେଲା ମେ ମାସ, ମେ ମାସ ଉପରେ କ୍ଲିକ୍ କରିବ, କରିଦେବ। ତାପରେ ଦିନ ଯେଉଁ ଡେ ଲେଖା ହେଇଛି, ଡେ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ କେଉଁ ଡେ ସେଟା ଆପେ ଆପେ ପଳେଇ ଆସିବ। ଧରକ ତୁମର ଜନ୍ମଦିନ ହେଉଛି 15, ତେଣୁ 15 ଉପରେ କ୍ଲିକ୍ କରିବ। ସେଠି ତଳେ ଆପଣଙ୍କର ସେଇଠି ଶୋ କରିବ 15 ତାରିଖ। 15 ଉପରେ କ୍ଲିକ୍ କରି ରହିଯିବ। ତାପରେ ଆସିବ ମେଲ୍ କି ଫିମେଲ୍। ମୁଁ ହେଉଛି ମେଲ୍, ତେଣୁ ମେଲ୍ ଉପରେ କ୍ଲିକ୍ କରିକି ତାପରେ ତୁମେ କ'ଣ କଲା ନା, PHR address ଲେଖିଛି ନା, PHR address. ତ ତୁମେମାନେ କ'ଣ କରିବ? PHR address ଉପରେ କ'ଣ କରିବ ନା, ତୁମର ନାଁ, ଧରକ ମୁଁ କହୁଛି ମୋ ନାଁ ଯେମିତି ଅଞ୍ଜନ କୁମାର ନାୟକ, ଅଞ୍ଜନ ନାୟକ। ତ ମୁଁ କ'ଣ କରିବି? ମୋର ପ୍ରଥମ ଅକ୍ଷର ଏ ଲେଖିବି, କ୍ୟାପିଟାଲ ଅକ୍ଷର ଲେଖିବି, ଆଉ ସବୁ ସ୍ମଲ୍ ଲେଖିବି। ଧରକ ଏଟା କ୍ୟାପିଟାଲରେ ଲେଖିଲି, ଆଉ ସବୁ ସ୍ମଲ୍ରେ ଲେଖିବି। ଆଉ ଯେଉଁ ଛୋଟ ଏନ୍, ଛୋଟ ଜେ, ଛୋଟ ଏ, ଛୋଟ ଏନ୍, କ୍ୟାପିଟାଲ ଅକ୍ଷରରେ ପ୍ରଥମଟା ଲେଖିଲି, ଆଉ ସବୁ ସ୍ମଲ୍ରେ ଲେଖିଲି। ତାପରେ ଗୋଟିଏ ସଂଖ୍ୟା ଲେଖିଦେଲି, 3809 ଏମିତି ଲେଖିଦେଲି, 3809, 3856। ତ ଏମିତି ଗୋଟେ କ'ଣ ସଂଖ୍ୟା ଲେଖିଦେଲି, ସେଇଟା ହେଲା PHR address. ତା ତଳକୁ ଆସିବ ପାସୱାର୍ଡ଼। ପାସୱାର୍ଡ଼ ବି ସେମିତି ଲେଖିବ। କ'ଣ ଲେଖିବ ନା, ତୁମ ନାଁ ଅଞ୍ଜନ, ମୋ ନାଁ ଯେମିତି ଅଞ୍ଜନ, ତ ମୁଁ ସେମିତି ବଡ଼ ଏ ଲେଖିବି, ଆଉ ସବୁ ଛୋଟ ଲେଖିବି। ତା ପାଖରେ ଆଟ୍ the rate, ମୋ ମସିହାଟାକୁ ଲେଖିଦେବି 2003। ତାପରେ ସେଇ ପାସୱାର୍ଡ଼ଟାକୁ ଆଉ ଥରେ ଲେଖିଦେବ। ପାସୱାର୍ଡ଼ ଲେଖି ସାରିଲା ପରେ ତାପରେ ଆଡ୍ରେସ୍, ତୁମେ ଦେଖ, ଆଧାର କାର୍ଡ଼ର ପଛପଟେ ଲେଖିଥିବ ଆଡ୍ରେସ୍ ପ୍ରୁଫ୍, ସେଇ ଆଡ୍ରେସଟାକୁ ସେଇଠି ଟାଇପ୍ କରି ଲେଖିଦେବ। ଲେଖିଦେଇ ସାରିଲା ପରେ ତାପରେ ଦେଲା ଷ୍ଟେଟ୍। ଷ୍ଟେଟ୍ ବି ସେମିତି ତୁମେ ଓଡ଼ିଶା ସର୍ଚ୍ଚ କରିବ, ତା ପାଖରେ ପଳେଇ ଆସିବ ଓଡ଼ିଶା। ଓଡ଼ିଶା ତଳେ ଲେଖା, ତାପରେ କ୍ଲିକ୍ କରିଦେବ, ହେଇଯିବ। ହେଇସାରିଲା ପରେ ତାପରେ ପାଖକୁ ଆସିବ, ଲେଖା ହେଇଥିବ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବ, ଲେଖା ହେଇଥିବ ତୁମ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ସର୍ଚ୍ଚ କରିବା। କେନ୍ଦ୍ରାପଡ଼ା ସର୍ଚ୍ଚ କଲା ପରେ ତା ପାଖରେ ପଳେଇ ଆସିଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଉପରେ କ୍ଲିକ୍ କରି ହେଇଯିବ। ତାପରେ ଦେଖନ୍ତୁ, କ୍ୟାନସେଲ୍ ଆଉ ସବମିଟ୍ ଲେଖା ହେଇଛି। ଯଦି ଆପଣମାନେ କ୍ୟାନସେଲ୍ କରିବାକୁ ଚାହୁଁଥିବେ, କ୍ୟାନସେଲ୍ କରିବେ। ଯଦି ଆପଣ ସବମିଟ୍ କରିବାକୁ, କ୍ୟାନସେଲ୍ କ'ଣ ପାଇଁ କରିବେ?
ତୁମର କ'ଣ ଦରକାର ନାହିଁ କି ହେଲ୍ଥ ଆଇଡ଼ି? କ୍ୟାନସଲ୍ କରିବା ଦରକାର ନାହିଁ। ସବମିଟ୍ ଯେଉଁ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କର ହେଲ୍ଥ ଆଇଡ଼ିଟା ବନିଯାଇଛି। ଦେଖନ୍ତୁ, ପ୍ରଥମେ କ'ଣ କଲା?
ପ୍ରୋସେସ୍ କରିସାରିଲା ପରେ ତାପରେ ଦେଖିବ ମାଇ ଆକାଉଣ୍ଟ ଆସିବ। ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିଲା ପରେ ଏଡ଼ିଟ୍ ଅପସନ୍ ଆସିବ।
ପ୍ରୋଫାଇଲ୍ ଲେଖାଯିବ ତଳେ ଦେଖିବ, ପ୍ରୋଫାଇଲ୍ ଲେଖାଯିବ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବ। ତାପରେ ଆସିବ ଏଡ଼ିଟ୍ ପ୍ରୋଫାଇଲ୍। ଏଡ଼ିଟ୍ ପ୍ରୋଫାଇଲ୍ ଯେଉଁ ଲେଖା ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଠି ଗୋଟେ ବକ୍ସ ଟାଇପ୍ର ଅଛି, ସେ ବକ୍ସ ଉପରେ କ୍ଲିକ୍ କରିବେ। ତୁମର ଯେଉଁ ଫଟୋଟା ଥିବ ତାକୁ କ୍ରପ୍ କରି ଲଗେଇବେ। ଫଟୋ ବି କେମିତି କ୍ରପ୍ କରି ଲାଗିବ ମୁଁ ତୁମକୁ ଦେଖେଇଦେବି। ତୁମେ ଯେକୌଣସି ଫଟୋ ଲଗେଇଦେଲେ ହେବ ନାହିଁ। ଦେଖିବ, ଫଟୋ ଲେଖିଥିବ କେତେ 10 MB ନା 90 MBରୁ କମ୍। ତ ତୁମେମାନେ ସେଇଟା କେମିତି MBଟା କମ୍ ହେବ, ସେଇଟା ମୁଁ ଭିଡ଼ିଓ କରି ତୁମମାନଙ୍କୁ ଦେଖେଇଦେବି। ତ ତାପରେ କ୍ଲିକ୍ କରି କରିବେ। ତାପରେ ତ ତୁମର ଯାହା ସବୁ ଫିଲ୍ଅପ୍ କରିଥିବ ସେ ଆପେ ଆପେ ପଳେଇ ଆସିବ। ଦେଖନ୍ତୁ, ଆପେ ଆପେ ପଳେଇ ଆସୁଛି। ପଳେଇ ଆସିଲା ପରେ ଲେଖାଥିବ ଇମେଲ୍ ଆଇଡ଼ି। ଇମେଲ୍ ଆଇଡ଼ି ତୁମେ ତୁମର ଇମେଲ୍ ଆଇଡ଼ି ଦେଇଦେବ। ଦେଇ ସାରିଲା ପରେ ତଳକୁ ଯିବ, ସବମିଟ୍ ମାରିଦେବ। ସବମିଟ୍ ମାରିଦେଲା ସାରିଲା ପରେ ସେ ପେଜ୍ଟାକୁ ନିଜର ହୋମ୍ ପେଜ୍ରୁ ଉଠେଇ ନଥିବେ ବା କାଟି ନଥିବେ। ସେ କ'ଣ କରିବ, କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଦେଖନ୍ତୁ, ତୁମର ହେଲ୍ଥ କାର୍ଡ଼ଟା, ହେଲ୍ଥ ଯେଉଁ ଆଇଡ଼ିଟା ସେଇଟା ବନିଯାଇଛି। ବନିଗଲା ପରେ ସେଠି ଲେଖା ହେଇଛି ଡାଉନଲୋଡ଼ ନାଉ। ଡାଉନଲୋଡ଼ ନାଉ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଇଟା ତୁମର କ'ଣ, ତୁମର ଯେଉଁ ଫାଇଲ୍ ମ୍ୟାନେଜର୍ ଥିବ, ଫାଇଲ୍ ମ୍ୟାନେଜର୍ରେ ଯେଉଁ ଗ୍ୟାଲେରୀ ଥିବ, ଗ୍ୟାଲେରୀରେ ସେଭ୍ ହେଇକି ରହିଯାଇଥିବ। ତ ତୁମେମାନେ କ'ଣ କରିବ ନା, ତୁମେମାନେ ସାଇବର କ୍ୟାଫେକୁ ଯିବ, ଯାଇକି ତୁମର ଏଇ ଯେଉଁ ହେଲ୍ଥ କାର୍ଡ଼ଟା ଯେଉଁ ବନେଇଛି ତାଙ୍କର ହ୍ୱାଟ୍ସଆପ୍ ନମ୍ବରରେ ପଠାଇଦେବେ। ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦେଇ ସାରିଲା ପରେ ସେମାନେ ତୁମକୁ କାର୍ଡ଼ଟା ବାହାର କରି ଦେଇଦେବେ। ତ ହେଇଗଲା ନା ମାଗଣାରେ ତ ତୁମର କାର୍ଡ଼ଟା।
ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା, ପ୍ଲେ ଷ୍ଟୋରରୁ ଯାଇକି ଏଇ ଯେଉଁ ଲେଖା ହେଇଛି କ୍ୟୁ ରିଡ୍ୟୁସ୍ ଲାଇଟ୍, ଆରି ଏଇଟାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ସେଇଟା ତୁମର ଡାଉନଲୋଡ଼୍ ହେଇଯିବ, ତୁମର ଫୋନ୍ର ହୋମ୍ ସ୍କ୍ରିନ୍କୁ ପଳେଇ ଆସିବ। ତାପରେ ସେ ଯେଉଁ ଆପ୍ଟାକୁ ଓପନ୍ କରିବ। ଓପନ୍ କଲା ପରେ ଲେଖାଯିବ ଚୁଜ୍ ଫଟୋ। ଚୁଜ୍ ଫଟୋ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତଳେ ପଳେଇ ଆସିବ ଫଟୋଜ୍। ଫଟୋଜ୍ ଉପରେ କ୍ଲିକ୍ କରିବ। ଫଟୋଜ୍ ଉପରେ କ୍ଲିକ୍ କରିକି ତୁମେମାନେ ଯେକୌଣସି ଗୋଟେ ଫଟୋଜ୍ ତୁମର ଯେଉଁ କ୍ୟାମେରାରୁ ତୁମେ ବାଛି ନେଇଯିବ, ବାଛିଦେବ। ମୁଁ ଯେମିତି ଏଠି ବାଛି ଦେଉଛି, ଏଇ ଫଟୋ ବାଛି ଦେଉଛି। କେଉଁ ଫଟୋ ନା, ଏଇ ଫଟୋ ବାଛି ଦେଉଛି। ଏଇ ଫଟୋ ବାଛି ସାରିଲା ପରେ ତୁମେ ଏଠି ଯେମିତି ଲେଖା ହେଇଛି 321, ମୁଁ କ'ଣ କରିବି ନା, ଏଇଠି ସାଇଜ୍ଟା ଲେଖିଦେବି 90। ଷ୍ଟାର୍ଟ ଉପରେ କ୍ଲିକ୍ କଲି, ସେ ସେଭ୍ଡ ହେଇଯିବ। 2 ମିନିଟ୍ ସେଭ୍ଡ ଉପରେ କ୍ଲିକ୍ କରିଦେବ, ସେ ସେଭ୍ ହେଇଯିବ। ତାପରେ ମୁଁ ଯେଉଁ ତୁମକୁ ପ୍ରୋସେସ୍ କରିଥିଲି, ଯେଉଁ ବକ୍ସ ଟାଇପ୍ର ଥିବ, ସେ ବକ୍ସ ଉପରେ କ୍ଲିକ୍ କରି ଏ ଯେଉଁ ଫଟୋଟା ସେଭ୍ ହେଇଯାଇଥିବ, ଏଇଟାକୁ ତୁମେମାନେ କ'ଣ କରିବ ନା, ସେଠି ତୁମେ ଲଗେଇ ପାରିବ।